ଅଲ ଓଡିଶା ଲୟର୍ସ ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଓଡ଼ିଶାର ପ୍ରଥମ ବାରିଷ୍ଟର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ଜିଲ୍ଲା ସାଲେପୁରର ସତ୍ୟଭାମାପୁରଠାରେ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ସମାରୋହରେ ହାଇକୋର୍ଟର ମାନ୍ୟବର ବିଚାରପତି ନ୍ୟାୟମୂର୍ତି ବିଶ୍ୱନାଥ ରଥ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଦିନ ଉତ୍ସବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, କଟକଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଓ ଓଡ଼ିଶା ହାଇକୋର୍ଟର ବହୁ ବରିଷ୍ଠ ଆଇନଜୀବୀ ଯୋଗ ଦେଇଥିଲେ। ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟା ଓ ସମାଧାନ ଦିଗରେ ଏହି ଦୁଇଦିନିଆ ସମାରୋହରେ ଆଲୋଚନା ହୋଇଥିଲା।
ଦାସଙ୍କ ଜନ୍ମପୀଠ ପୁଣ୍ୟଭୂମି ସତ୍ୟଭାମାପୁରରେ ଅଲ୍ ଓଡିଶା ଲୟର୍ସ ଆସୋସିଏସନର ଦୁଇଦିନିଆ ସମ୍ମିଳନୀ ଆଜି ଶେଷ ହେବାକୁ ଯାଉଛି। ଏହି ସମ୍ମିଳନୀରେ ସାରା ରାଜ୍ୟର ବହୁ ବାରର ବହୁ ଆଡ଼ଭୋକେଟ୍ ଯୋଗ ଦେଇଥିଲେ। ସେମାନେ ତାଙ୍କର ବୃତ୍ତିଗତ ସମସ୍ୟା, ଆଇନଗତ ସମସ୍ୟା ଏବଂ ନିଶ୍ଚିତ ଭାବେ ଯେଉଁ ରାଜ୍ୟ ସରକାର 3 କୋଟି ଟଙ୍କା ଦେଉଛନ୍ତି, 5 କୋଟି ଟଙ୍କା ଦେବା କଥା, ସେହି ସମସ୍ୟା ଆଉ ଅନେକ କଥା ଆଲୋଚନା କରିଛନ୍ତି। ଗତକାଲି ମାନ୍ୟବର ହାଇକୋର୍ଟର ବହୁ ବିଚାରପତି ଆସିକି ବହୁ ଉପାଦେୟ କଥା ତାଙ୍କୁ କହିଛନ୍ତି। ଆଜି ମଧ୍ୟ ତାଙ୍କର ଯେଉଁମାନେ ସ୍ପିକର ଆସିଥିଲେ, ବହୁତ ଉପାଦେୟ କଥା କହିଛନ୍ତି। ମୁଁ ଆଶା କରୁଛି, ଆଡ଼ଭୋକେଟ୍ ବଡ଼ ହଉ, ଛୋଟ ହଉ, ନୂଆ ହଉ, ପୁରୁଣା ହଉ, is a law officer ଏବଂ ତା'ର କାମ ହେଲା ଯେଉଁ ଆଇନ ତାଙ୍କୁ କରିକି ଦିଆହେଇଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ସାଧାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ଦେଶର ସମ୍ବିଧାନ ରକ୍ଷା କରିବା ପାଇଁ, ସେ ଆଇନ ପାଇଁ ଟଙ୍କା ପଇସା is not the criteria. ଆଇନକୁ ତର୍ଜମା କରିକି ତାର ସଫଳତା ଆଣିବା ହେଉଛି ସେମାନଙ୍କ କାମ। ମୁଁ ଆଶା କରୁଛି ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେବେ। ଆଉ ତାଙ୍କର ଯଦି ସମସ୍ୟା କିଛି ଅଛି, ତାହେଲେ କିଛି ଅସୁବିଧା ନାହିଁ, ଡାଇରେକ୍ଟଲି ସେମାନେ ଆମ ସହିତ କଥାବାର୍ତ୍ତା କରିପାରିବେ। ଆମେ ସେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବୁ।
Thank you.
ବାର୍ଷିକ ଉତ୍ସବର ଶେଷ ଦିନ ସାର୍, କ'ଣ କହିବେ?
ସାର୍, ଆଜି ଶେଷ ଦିନ ଅବସରରେ ଆପଣ କ'ଣ କହିବେ?
ଆପଣମାନଙ୍କୁ ଏତିକି କହିବି, ଆମର ଏଇ ଯେଉଁ ବାର୍ଷିକ ସମ୍ମିଳନୀ, ଏହା ନିଶ୍ଚିତ ଭାବରେ ସଫଳ ହେଇଛି। ଗତକାଲି 1200 ଡେଲିଗେଟ୍ ଆମ ସାଙ୍ଗରେ ଥିଲେ, ଆଜି ପ୍ରାୟ 700 800 ଡେଲିଗେଟ୍ସ ଅଛନ୍ତି ଏବଂ ଆମର ବିଭିନ୍ନ ବକ୍ତାଙ୍କର ବକ୍ତବ୍ୟ ଅନୁସାରେ ଆମେ ସରକାରଙ୍କ ଆଗରେ ବା କମ୍ପିଟେଟିଭ୍ ଅଥରିଟି ଆଗରେ ଆମର 5 ଦଫା ଦାବି ରଖିବୁ। ପ୍ରଥମତଃ ହେଉଛି ଯେ ସରକାର ଯେଉଁ ଆସ୍ୟୋର କରିଥିଲେ 5 କୋଟି ଟଙ୍କା ଲେଖା ବାର୍ଷିକ ଅନୁଦାନ ଦେବା ପାଇଁ, ସେଇଟା ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା, ତେଣୁ ତାକୁ ଦିଆଯାଉ। ଏବଂ ଯେଉଁମାନେ ନୂଆକରି ଓକିଲାତି ପେଶାରେ ଯୋଗ ଦେଉଛନ୍ତି ବା ବୃତ୍ତିରେ ଯୋଗ ଦେଉଛନ୍ତି, ସେମାନଙ୍କ ପାଇଁ 5,000 ଟଙ୍କା ଲେଖା ମାସିକ ଷ୍ଟାଇପେଣ୍ଡର ବ୍ୟବସ୍ଥା କରାଯାଉ, ବ୍ୟବସ୍ଥା କରାଯାଉ। ଏବଂ ବିଭିନ୍ନ ଜାଗାରେ ଯେତେବେଳେ ବିଭିନ୍ନ କୋର୍ଟ ସ୍ଥାପନ କରାଯାଉଛି, ସେଠି ବାର ଆସୋସିଏସନ୍ ପାଇଁ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଲାଇବ୍ରେରୀ କରାଯାଉ।
କେତେ ଆଶାବାଦୀ ସରକାର ଆପଣଙ୍କ ଆଜି ଶୁଣିବେ?
ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ ଆଗରୁ ସେ ଗୋଟେ ନୂଆ ପଇସା ଅନୁଦାନ ଦେଉନଥିଲେ, ଆମରି ପଇସାରେ ଆମେ କେବଳ ଦେଉଥିଲୁ ୱେଲଫେୟାର। ତାପରେ ଯେତେବେଳେ ମୁଁ ଚେୟାରମ୍ୟାନ୍ ହେଲି, ପ୍ରଥମ ଥର ପାଇଁ ଆମେ ସେ ଆକ୍ଟଟାକୁ ଆମେଣ୍ଡମେଣ୍ଟ କଲୁ, ରୁଲ୍ଟାକୁ ଆମେଣ୍ଡମେଣ୍ଟ କଲୁ ଏବଂ ସରକାର ଆଗରେ ଥୋଇଲୁ ଯେ ମିନିମମ୍ କୋଟିଏ ଟଙ୍କା ଦିଅନ୍ତୁ ବୋଲି। ଏବଂ ପ୍ରଥମ ଥର ପାଇଁ କୋଟିଏ ଟଙ୍କା ଦେଲେ ଡ୍ୟୁରିଂ ମାଇ ଚେୟାରମ୍ୟାନସିପ୍। ପର ମୁହୂର୍ତ୍ତରେ ସେ 2 କୋଟି, ତାପରେ 3 କୋଟି ଏବଂ
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।